ନମସ୍କାର। ଆଜି ଆମେ ଆଲୋଚନା କରିବା ପରଲୋକରେ ପ୍ରଣବ ମୁଖାର୍ଜୀ। ରାଜନୈତିକ ଆକାଶରୁ ଭାରତର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଅନ୍ତର୍ହିତ ହୋଇଯାଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀ 84 ବର୍ଷ ବୟସରେ ସୋମବାର ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ତାଙ୍କର ପରଲୋକ ଖବର ପ୍ରଚାରିତ ହେବା ମାତ୍ରେ ସାରା ଦେଶ ସ୍ତବ୍ଧ ହେବା ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱର୍ଗତ ମୁଖାର୍ଜୀଙ୍କ ପ୍ରତି ସମ୍ମାନ ଜଣାଇ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯିବା ଲାଗି ନିଷ୍ପତ୍ତି ହୋଇଥିଲା, ତାହା ମଧ୍ୟ ହୋଇଛି। ଏହି ସମୟ ମଧ୍ୟରେ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଅର୍ଦ୍ଧନିମିତ କରି ରଖାଯିବା ସହିତ ସରକାରୀ ସ୍ତରରେ କୌଣସି ପ୍ରକାର ଉତ୍ସବ ଅନୁଷ୍ଠାନ ଆୟୋଜନ ନ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା ମଧ୍ୟ ପାଳନ ହୋଇଛି। ମଙ୍ଗଳବାର ସକାଳେ ତାଙ୍କ ମରଶରୀରକୁ 10 ଲାଲାଜୀ ମାର୍ଗସ୍ଥିତ ବାସଭବନରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ରଖାଯାଇଥିଲା। ଅପରାହ୍ନରେ ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ସ୍ୱର୍ଗତ ମୁଖାର୍ଜୀଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଯେଉଁ ସୂଚନା ମିଳିଥିଲା, ତାହା ମଧ୍ୟ ପାଳନ କରାଯାଇଛି। ପ୍ରକାଶଯୋଗ୍ୟ ଯେ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାରୁ ସ୍ୱାସ୍ଥ୍ୟ ପରୀକ୍ଷା ନିମିତ୍ତ ପ୍ରଣବ ମୁଖାର୍ଜୀଙ୍କୁ ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ସ୍ଥିତ ଆର୍ମି ରେଫରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ଚଳିତ ମାସ 10 ତାରିଖରେ ସେ ଟ୍ୱିଟ୍ କରି ଏ ବିଷୟରେ ଦେଶବାସୀଙ୍କୁ ଅବଗତ କରିବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଥିଲେ। ସେହିଦିନ ତାଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇଥିଲା। ଏହା ପରଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ପ୍ରାୟ 3 ସପ୍ତାହ ଧରି ସେ କୋମାରେ ରହିଥିଲେ। ଭେଣ୍ଟିଲେଟର ବ୍ୟବସ୍ଥାରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ରବିବାର ଠାରୁ ପ୍ରଣବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ପରିଲକ୍ଷିତ ହୋଇଥିଲା ବୋଲି ଆର୍ମି ହସ୍ପିଟାଲ ପକ୍ଷରୁ ସୋମବାର ସକାଳେ ସୂଚନା ଦିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ପରଲୋକ ବରଣ କରିଥିଲେ ପ୍ରଣବ ମୁଖାର୍ଜୀଙ୍କର ପୁତ୍ର ଅଭିଜିତ ମୁଖାର୍ଜୀ ଏହି ସୂଚନା ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। 1935 ମସିହା ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ମିରାଠି ଗ୍ରାମରେ କଦମ୍ବକିଙ୍କର ମୁଖାର୍ଜୀ ଏବଂ ରାଜଲକ୍ଷ୍ମୀଙ୍କ ଔରସରୁ ଜନ୍ମିତ ପ୍ରଣବ ଇତିହାସ, ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ସହିତ ଆଇନ ଡିଗ୍ରୀ ହାସଲ କରିଥିଲେ। ପ୍ରଥମେ ସେ କଲିକତାରେ ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ କାର୍ଯ୍ୟାଳୟରେ ଜଣେ କିରାନୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ଚାକିରିରୁ ଇସ୍ତଫା ଦେଇ କିଛି ଦିନ ପାଇଁ ସାମ୍ବାଦିକତା ଓ ଓକିଲାତିକୁ ପେସା ରୂପେ ଆପଣେଇଥିଲେ ପ୍ରଣବ ମୁଖାର୍ଜୀ। ତାପରେ ସେ ଜାତୀୟ କଂଗ୍ରେସରେ ଯୋଗଦେଇ 1952 ମସିହାରୁ 1964 ମସିହା ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟ ରହିଥିଲେ। 1969 ମସିହାରେ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ। ଏହା ପରଠାରୁ ସେ ଜାତୀୟ ରାଜନୀତିରେ ସକ୍ରିୟ ଥିଲେ। ପ୍ରାୟ 7 ଥର ସାଂସଦ ଭାବେ ନିର୍ବାଚିତ ହୋଇ ପ୍ରଣବ ମୁଖାର୍ଜୀ ଶିଳ୍ପମନ୍ତ୍ରୀ ଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ, ରାଜ୍ୟସଭାର ସଦସ୍ୟ, ଯୋଜନା କମିଶନ ଉପାଧ୍ୟକ୍ଷ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଥିଲେ। ରାଜନୈତିକ ଜୀବନକାଳ ମଧ୍ୟରେ ଇନ୍ଦିରା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ଓ ଡକ୍ଟର ମନମୋହନ ସିଂଙ୍କ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କର ପଦପଦବୀ ବେଶ ଲମ୍ବା। 1982ରେ ସେ 47 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ବର୍ଷ ସେ ପାର୍ଲାମେଣ୍ଟ ବଜେଟ୍ ଉପସ୍ଥାପନ କରିଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପ୍ରସିଦ୍ଧ ପତ୍ରିକା ୟୁରୋମନି ପକ୍ଷରୁ ତାଙ୍କୁ ବିଶ୍ୱର ଶ୍ରେଷ୍ଠ ଅର୍ଥନୀତି ମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। 1982ରୁ 84 ମସିହା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଥିଲାବେଳେ ସେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଡକ୍ଟର ମନମୋହନ ସିଂଙ୍କ ନିଯୁକ୍ତି ପତ୍ରରେ ଦସ୍ତଖତ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ସହିତ ତାଙ୍କର ମତଭେଦ ହେବାରୁ ସେ କଂଗ୍ରେସରୁ ଓହରି ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ଏକ ଦଳ ଗଠନ କରିଥିଲେ। କିନ୍ତୁ କିଛି ଦିନ ପରେ ସେ ପୁଣି କଂଗ୍ରେସକୁ ଫେରି ଆସିଥିଲେ। 2004 ମସିହାରେ ପ୍ରଥମ ଥର ପାଇଁ ସେ ପଶ୍ଚିମବଙ୍ଗର ଜାଙ୍ଗିପୁରରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଧୁରୀଣ ରାଜନୈତିଜ୍ଞ ବାଗ୍ମୀ ଭାବରେ ପରିଚିତ ପ୍ରଣବ ମୁଖାର୍ଜୀଙ୍କୁ 2008 ମସିହାରେ ପଦ୍ମବିଭୂଷଣ, 2019 ମସିହାରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। ରାଜନୈତିକ ମହଲରେ ପ୍ରଣବ ଦା ଭାବେ ପରିଚିତ ସ୍ୱର୍ଗତ ମୁଖାର୍ଜୀ ପ୍ରାୟ 5 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଥିଲେ। ୟୁପିଏ ସରକାରର ସଙ୍କଟମୋଚନକାରୀ ଭାବେ ପରିଚିତ ପ୍ରଣବ ମୁଖାର୍ଜୀ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ 2012 ଜୁଲାଇ 25 ତାରିଖରେ 1300 ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 2017 ଜୁଲାଇ 25 ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ପଦବୀରେ ରହିଥିଲେ। ଏହି ସମୟରେ ଦୀର୍ଘଦିନ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରର ପରାଜୟ ଘଟିଥିଲା। 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ମଧ୍ୟ ବେଶ ଉତ୍ତମ ସମ୍ପର୍କ ଥିଲା। ଓଡ଼ିଶା ସହିତ ସ୍ୱର୍ଗତ ମୁଖାର୍ଜୀଙ୍କର ବେଶ ଉତ୍ତମ ସମ୍ପର୍କ ରହିଥିଲା। ରାଜନୈତିକ ଜୀବନ କାଳ ସମେତ ରାଷ୍ଟ୍ରପତି ଥିବା ସମୟରେ ସେ ଏକାଧିକ ବାର ଓଡ଼ିଶା ମଧ୍ୟ ଆସିଥିଲେ। ତାଙ୍କର ମୃତ୍ୟୁରେ ଏକ ଯୁଗର ଅବସାନ ଘଟିଲା। ସେ ଜଣେ ଉତ୍ତୁଙ୍ଗ ରାଜନୈତିକ ଥିଲେ ଏବଂ ଗୌରବମୟ ଜୀବନର ଯେଉଁ ଅବସାନ ଘଟିଲା, ବହୁ ଯୁଗାନ୍ତକାରୀ ନେତୃବୃନ୍ଦ ତାଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି।
ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ତଥା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ।
ମୁଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।